ଚର୍ଚ୍ଚାରେ କେଭି ସିଂଦେଓ। ପାଟଣାଗଡ଼ରୁ ଏଥର ଲଢ଼ିବେନି ରାଜା ସାହେବ। ପାଟଣାଗଡ଼ରେ ବିଜେପି ଦେବ କି ନୂଆ ମୁହଁ, ଏ ଚର୍ଚ୍ଚା ଏବେ ସାରା ବଲାଙ୍ଗୀରରେ। ପାଟଣାଗଡ଼ ବିଧାନସଭା ଆସନରେ ଗଲା 5 ବର୍ଷରେ ବିଜେପି ସଂଗଠନ ଯେମିତି ଭୁଷୁଡ଼ୁଛି, ସେଥିରେ କନକ ବର୍ଦ୍ଧନ ଜିତିବାର ଆଶା ବହୁତ କମ୍। ଏମିତିକି ସରକାରୀ କାର୍ଯ୍ୟକ୍ରମରେ କନକ ମଞ୍ଚରେ ଚଢ଼ିଥିବାରୁ ତାଙ୍କୁ ତଳକୁ ବି ଓହ୍ଲାଇ ଦିଆଯାଉଛି। 2019 ନିର୍ବାଚନ ହାରିବା ପରେ ରାଜା ସାହେବଙ୍କ ପତିଆରା ହ୍ରାସ ପାଇଥିବା ବେଳେ ସେଥର ନିର୍ବାଚନ ଲଢ଼ିବେ କି ନାହିଁ ଦ୍ୱନ୍ଦ୍ୱରେ। କର୍ମୀ ମହଲରେ କେଭିଙ୍କୁ ନେଇ ଆଶା ଆଶଙ୍କା ଲାଗି ରହିଥିଲା ବେଳେ ରାଜା ସାହେବ ଧରାଛୁଆଁ ଦେଉନଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ କଂଗ୍ରେସରୁ ଅନିଲ ମେହେର ବି ଲଢ଼େଇକୁ ଲମ୍ଫ ମାରିଛନ୍ତି। ଯେନତେନ ଲୋକଙ୍କ ପାଖରେ ପହଞ୍ଚି ବିଜେଡି ବିଜେପି ବିରୋଧରେ କହି କଂଗ୍ରେସ ପାଇଁ ଭୋଟ ମାଗୁଛନ୍ତି। ତେବେ ପଦାରେ ପଡ଼ିଛି ବିଜେଡିର ଗୋଷ୍ଠୀ କନ୍ଦଳ। କେନ୍ଦୁପତ୍ର ତୋଳାଳିଙ୍କୁ ନିଜ ସାଙ୍ଗରେ ଧରି ସମାନ୍ତରାଳ ସଂଗଠନ ଚଳାଇଛନ୍ତି ବିଜେଡିର ଯୁବ ଚେହେରା ଶିବାନନ୍ଦ ପରିଛା। ସେ ବି ଟିକେଟ୍ ଆଶାୟୀ। ସରୋଜ ଓ ଶିବାନନ୍ଦଙ୍କ ଭିତରୁ କାହାକୁ ଟିକେଟ୍ ମିଳିବ ତାକୁ ନେଇ ଚାଲିଛି ଅଙ୍କ କଷା। ତେବେ ସବୁତକ ବ୍ଲକ ଓ ଏନ୍ଏସି ଚେୟାରମ୍ୟାନ୍ ବିଧାୟକ ସରୋଜ ମେହେର ଜିତାଇଥିବାରୁ ତାଙ୍କ ପଲ୍ଲା ଭାରି ରହିଥିବା ଚର୍ଚ୍ଚା ହେଉଛି। 2019ରେ ପାଟଣାଗଡ଼ରେ ହୋଇଥିଲା ହେଭିୱେଟ୍ ଲଢ଼େଇ। ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିଲେ ବିଜେଡିର ନବାଗତ ସରୋଜ ମେହେର। ଲୋକେ ବିଜେଡିକୁ ବହୁ ଭୋଟରେ ଜିତାଇଲେ, ଆଉ ସେବେଠାରୁ କେଭିଙ୍କ ମୁହଁ ଶୁଖିଯାଇଛି। ଯଦିଓ ନିଜ ପତିଆରା ବୃଦ୍ଧି ପାଇଁ ସେ ଚେଷ୍ଟା କରିଛନ୍ତି, କିନ୍ତୁ ବିଜେଡି ତେଜରେ କବିଙ୍କ ପତିଆରା କମିଯାଇଛି। ହଜାର ହଜାର ଲୋକ ଏବେ ବିଜେଡି ମୁହାଁ। ବିଧାୟକ ସରୋଜ ମେହେର ବୈଠକ କଲେ ଶହ ଶହ ଲୋକ ରୁଣ୍ଡ ହେଉଛନ୍ତି, କିନ୍ତୁ ବିଜେପି ବୈଠକରେ ହାତ ଗଣତି ଲୋକଙ୍କୁ ଛାଡ଼ିଦେଲେ ଆଉ କେହି ଆସୁନାହାନ୍ତି। ଦୀର୍ଘ ବର୍ଷ ଧରି ପାଟଣାଗଡ଼ ନିର୍ବାଚନ ମଣ୍ଡଳୀକୁ ନିଜ କବ୍ଜାରେ ରଖିଥିବା କନକ ବର୍ଦ୍ଧନ ସିଂଦେଓଙ୍କ ଏପରି ଅବସ୍ଥା କେବେ ଦେଖିବାକୁ ମିଳିନଥିଲା, ଯାହା ଏବେ ଦେଖିବାକୁ ମିଳୁଛି। କୁହାଯାଉଛି କେଭିଙ୍କ ସମୟରେ ବିକାଶ କ'ଣ ଲୋକ ଜାଣୁନଥିଲେ। ବିଜେଡି ପାଟଣାଗଡ଼ରେ ବହୁ ଉନ୍ନୟନମୂଳକ କାର୍ଯ୍ୟ କରୁଛି, ତେଣୁ ଆଉ କେଭିଙ୍କ ପାଖକୁ ଯିବାକୁ କାହାରି ଇଚ୍ଛା ନାହିଁ। ତେବେ ସତସତିକା କେଭି ପାଟଣାଗଡ଼ରୁ ୱାକୋଭର ଦେଉଛନ୍ତି ନା ମନକୁ ପୁଣି ବୁଝାଇ ଲଢ଼ିବାକୁ ଆସୁଛନ୍ତି, ଦେଖିବାକୁ ବାକି ରହିଲା।